ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ବିରି ଡାଲି କଚୁଡ଼ି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ବିରି ଡାଲି କଚୁଡ଼ି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ବିରି ଡାଲି କଚୁଡ଼ି ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆମେ ନେବା 2 କପ୍ ମଇଦା, ଅଧ କପ୍ ବିରି ଡାଲି, ଟିକେ ଅଦା, ଅଧ ଚା ଚାମଚ ପାନ ମଧୁରୀ, 4ଟି କଞ୍ଚା ଲଙ୍କା, ଟିକେ ହେଙ୍ଗୁ, ଛାଣିବା ପାଇଁ କିଛି ରିଫାଇନ୍ ତେଲ ଓ ଦରକାର ମୁତାବକ ଲୁଣ। ପ୍ରସ୍ତୁତି: ବିରିକୁ ଭିଜାଇ ନେଇ ଅଦା, କଞ୍ଚା ଲଙ୍କା, ପାନମଧୁରୀ, ହେଙ୍ଗୁ ଦେଇ ଚିକ୍କଣ କରି ବାଟି ଦିଅ। କଡ଼େଇରେ 1 ଟେବୁଲ ଚାମଚ ତେଲ ଦେଇ ବିରି ବଟାକୁ ଟିକେ ଭାଜିନିଅ। ଜନ୍ତା ଆଣ ପରି ହୋଇଯିବ। ଲୁଚିରେ ମଖନ ଢାଳିଦିଅ। ଲୁଚି ଦଳାକୁ 12ଟି ଗୁଳା କର। ବିରି ଜନ୍ତାକୁ ମଧ୍ୟ 12ଟି ଗୁଳା କରି ଲୁଚି ଦଳାକୁ ମଣ୍ଡା ପିଠା ଖୋଳ ପରି କରି ସେଥିରେ ବିରି ଜନ୍ତାକୁ ଦେଇ ଆସ୍ତେ ଆସ୍ତେ କଚୁଡ଼ି ବେଲି ନିଅ। ଏହାକୁ ଆଳୁଦମ କିମ୍ବା ମାଂସ ତରକାରୀ ସାଙ୍ଗରେ ଖାଇବେ।